ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ବନ୍ଧୁମାନେ, ଆଜିର କାହାଣୀଟି ଏକ ହୃଦୟସ୍ପର୍ଶୀ କାହାଣୀ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ନିର୍ଦୟ ମଣିଷ। କିଛି ବର୍ଷ ତଳେ ଆମ ସାହିରେ ଜଣେ ଭଦ୍ରଲୋକ ଭଡ଼ା ଘରଟିଏ ନେଇ ପରିବାର ସହ ରହୁଥାନ୍ତି। ବେଶୀ ମିଶାଣିଆ ଲୋକ ନୁହନ୍ତି। ତାଙ୍କ ସଙ୍ଗେ ମୋର କେବଳ ହ୍ୟାଲୋ ହାଏରେ ସୀମିତ ସମ୍ପର୍କ ଥାଏ। ସେ ତାଙ୍କ ଘରେ ଗୋଟିଏ ସୁନ୍ଦର ବିଦେଶୀ କୁକୁର ରଖିଥାନ୍ତି। ତାକୁ ସକାଳେ ବୁଲାଇବାକୁ ଆଣିଲା ବେଳେ ମୋର ତାଙ୍କ ସଙ୍ଗେ ଦେଖା ହୋଇଯାଏ। ତା ମାଲିକ ମୋ ସଙ୍ଗେ କଥା ହେଉଥିବା ଦେଖି ସେ ବି ମୋ ସହ ପରିଚିତ ହୋଇଯାଇଥାଏ। ତା ନାଁ ରୋମି। ଡାକିଦେଲେ ଏପଟ ସେପଟ ଲାଙ୍ଗୁଡ଼ ହଲେଇ ମୋତେ ବହେ ଚାଟିଦେଇ ଚାଲିଯାଏ। ଦିନେ ସକାଳେ ଦେଖିଲି ସେ ବାବୁଙ୍କ ଘର ଆଗରେ ଟ୍ରକ୍ଟିଏ ଥୁଆ ହୋଇଛି। ପଚାରି ବୁଝିଲା ପରେ ଜାଣିଲି ତାଙ୍କର ଅନ୍ୟତ୍ର ବଦଳି ହୋଇଯାଇଛି, ସେ ଘର ଛାଡ଼ି ଦେଉଛନ୍ତି ବୋଲି। କିଛି ସମୟ ପରେ ଅଫିସ ବାହାରିବା ବେଳକୁ ଦେଖିଲି ସେ ଚାଲିଗଲେଣି, କିନ୍ତୁ ତାଙ୍କର ସେଇ କୁକୁରଟି ରହିଯାଇଛି। ସାହିରେ କିଛି ଦେଖଣାହାରି ସେତେବେଳକୁ ଜମା ହୋଇଗଲେଣି। ଯାହାକୁ ପଚାରିଲେ ତାଙ୍କର ଫୋନ୍ ନମ୍ବର ଅଛି କି, ସମସ୍ତେ ମନା କରୁଥାନ୍ତି, ନା ଆମେ ରଖିନାହୁଁ। କୁକୁରଟି ମଧ୍ୟ ବଡ଼ ବିକଳ ହେଉଥାଏ। କୁଁ କୁଁ ବୋବେଇ ଗଳି ମୁଣ୍ଡ ଯାଏ ଦୌଡ଼ି ଯାଉଥାଏ, ପୁଣି ତାଙ୍କ ଘର ଯାଏ ଫେରି ଆସୁଥାଏ। ମୁଁ କିଛି ଖାଦ୍ୟ ପାଣି ଯାଚିବା ପରେ ମଧ୍ୟ ସେ କିଛି ଗ୍ରହଣ କରୁନଥାଏ। ମୋର ଡେରି ହୋଇଯାଉଥିବାରୁ ମୁଁ ଆଉ ଅପେକ୍ଷା ନକରି ଅଫିସ ବାହାରକୁ ବାହାରିଲି। ଅଫିସରୁ ଫେରି ଦେଖେ ତ ତାକୁ ନେବା ପାଇଁ କେହି ବି ଆସିନାହାନ୍ତି। ସେ ବିଚରା ଆଖିରୁ ଲୁହ ବୁହାଇ କାନ୍ଦୁଥାଏ ଓ ତାଙ୍କ ଘର ବାରଣ୍ଡାରେ ଶୋଇଥାଏ। ତାକୁ ପାଖକୁ ଡାକି ଆଉଁସା ପାଉଁସା କରିବାରୁ ପାଣି ଟିକିଏ ପିଇ ଆମରି ଦୁଆରରେ ମୁହଁ ମାଡ଼ି ଜଗିକରି ଶୋଇଲା। ଦିନ ପରେ ଦିନ ବିତିଗଲା, ତାକୁ କେହି ନେବା ପାଇଁ ଆସିଲେନି। ଜାଣିଲି ତାକୁ ସେ ବାବୁ ଜାଣିକରି ଛାଡ଼ି ଚାଲି ଯାଇଛନ୍ତି। ତା ଦୁଃଖ ଦେଖି ନପାରି ଅଗତ୍ୟା ଆମେ ତାହାର ଖାଇବା ପିଇବା ଦାୟିତ୍ୱ ନେଇ ଯାଇଥିଲୁ। ଏହିଭଳି ପ୍ରାୟ ମାସେ ବିତିଗଲା ଓ ସେ ଆମ ସହ ପୂରା ପରିଚିତ ହୋଇଗଲା। ବର୍ଷା ଦିନ ଆସିଯାଇଥାଏ। ଦିନେ ସକାଳେ ଦେଖୁ ତ ସେ ଆଉ ବାହାରେ ନାହିଁ। ମୁଁ ଭାବିଲି କୁଆଡ଼େ ଯାଇଛି, ଆସିଯିବନି। ନା, ସେ ରାତି ସୁଦ୍ଧା ଆଉ ଫେରିଲାନି। ତା ପରଦିନ ବହୁତ ଖୋଜାଖୋଜି ପରେ ଆମେ ତାର ଆଉ କୌଣସି ସନ୍ଧାନ ପାଇନଥିଲୁ। ଏହିଭଳି ପ୍ରାୟ ବେଶ କିଛି ଦିନ ବିତିଗଲା। ଆମେ ତାକୁ ଭୁଲିଯିବାକୁ ଆରମ୍ଭ କରିଥିଲୁ। ଦିନେ ସକାଳେ ମୁଁ ପ୍ରାତଃଭ୍ରମଣ ପାଇଁ ବାହାରକୁ ବାହାରିଛି, ଦେଖିଲି ରୋମି ଆମ କବାଟ ପାଖରେ ଆସି ଶୋଇଛି। ମୋତେ ଦେଖି ସେ କୁଁ କୁଁ କାନ୍ଦୁଥାଏ। ମୁଁ ଭଲ କରି ତାକୁ ଦେଖେ, ତା ଦେହ ସାରା ଅସଂଖ୍ୟ ଖଣ୍ଡିଆ, କଙ୍କାଳ ସାରା ରୁଗ୍ଣ ସ୍ୱାସ୍ଥ୍ୟ ଓ ତା ଅଣ୍ଟାଟା ଭାଙ୍ଗିଯାଇ ପଛ ଗୋଡ଼ ଦୁଇଟା ଘୁଷୁରୁଥାଏ। ଅନୁମାନ କଲି କୌଣସି ଗାଡ଼ି ଧକ୍କାରେ ତାର ଏ ଅବସ୍ଥା ହୋଇଛି ଓ ଅନ୍ୟ କୁକୁରଙ୍କ କାମୁଡ଼ାରେ ଦେହରେ ଏତେ ଗୁଡ଼ିଏ ଖଣ୍ଡିଆ। ତା ଅବସ୍ଥା ଦେଖି ମୁଁ କ'ଣ କରିବି କିଛି ଭାବିପାରୁନଥାଏ। ଘରଣୀକୁ ଡାକ ପକାଇଲି ଟିକିଏ ଉଷୁମ କ୍ଷୀର ଆଣିବା ପାଇଁ। ସେ ବି କ୍ଷୀର ନେଇ ଧାଇଁ ଆସିଲେ ରୋମି ଆସିଛି ବୋଲି। କିନ୍ତୁ ତାର ଏ ଅବସ୍ଥା ଦେଖି ଅବିଶ୍ୱାସରେ ପାଦେ ପଛକୁ ଘୁଞ୍ଚିଗଲେ ସେ। ମୁଁ କ୍ଷୀର ତାଙ୍କ ହାତରୁ ନେଇ ରୋମି ପାଖରେ ବସି ତାକୁ କ୍ଷୀରତକ ପିଇବାକୁ ଦେଲି। ଏହି ସମୟରେ ଭାବୁଥିଲି ତାକୁ କେମିତି ଡାକ୍ତରଖାନା ନେବି। ସେ କିନ୍ତୁ ଆଉ କୁଆଡ଼େ ନେବା ଅବସ୍ଥାରେ ନଥିଲା। ତା ଅବସ୍ଥା ବହୁତ ଖରାପ ହୋଇଯାଇଥିଲା। ଦୁଇ ଚାରିଥର ତାଟିଆରୁ କ୍ଷୀର ଚାଟିବା ପରେ ଆଉ ସେ ପିଇ ପାରିଲାନି। ମୋତେ ଲୁହଭରା ବିକଳ ଆଖିରେ ଚାହିଁ ଧୀରେ ଧୀରେ ଆଗ ଦୁଇ ଗୋଡ଼ରେ ବହୁ କଷ୍ଟରେ ଘୁଷୁଡ଼ି କରି ଆସି ମୋ ପାଦରେ ମୁଣ୍ଡ ଦେଇ ଶୋଇପଡ଼ିଲା। ବାସ୍, ଅଳ୍ପ କିଛି ସମୟ ପରେ ସବୁ ଶେଷ। ତାର ସେଇ ନିଶ୍ଚଳ ଶରୀରକୁ ଦେଖି ସ୍ୱତଃ ଦୁଇ ଟୋପା ଲୁହ ସହ ମୋର ଦୀର୍ଘ ନିଶ୍ୱାସଟିଏ ବାହାରି ଆସିଥିଲା। ଜାଣିଲି ଏତେ କଷ୍ଟ କରି ସେ କେବଳ ମୋତେ ଶେଷ ଦେଖା କରିବାକୁ ଚାଲି ଆସିଥିଲା। ମଣିଷ ସିନା ଧୋକା ଦେବାକୁ ପଛେଇଲାନି, ସେ କିନ୍ତୁ ତାର ନମକ ସଚ୍ଚା ଗୁଣକୁ ଭୁଲି ନଥିଲା। ମନେ ପଡ଼ୁଥିଲା ଗତ 2 ମାସ ତଳେ ସେ ବାବୁଙ୍କ ଘରେ ତାର କେତେ ଗେଲପେସର ଆରାମଦାୟକ ଜୀବନ ଆଉ ଆଜିର ସେହି ରୋଗିଣା କ୍ଷତବିକ୍ଷତ ଅଲୋଡ଼ା ଜୀବନ ମଧ୍ୟରେ କେତେ ଯେ ଫରକ। ଆଉ ମଧ୍ୟ ମନକୁ ଆସୁଥିଲା, ଧିକ୍ ତୁ ମଣିଷ, ଶ୍ରେଷ୍ଠ ପ୍ରାଣୀ ତୁ ହୋଇ ଏମିତି କିପରି କରୁଛୁ? ଧନ୍ୟବାଦ ବନ୍ଧୁମାନେ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଆଉ ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।